ପଞ୍ଚାୟତରାଜ ବିଭାଗ ନାଁରେ ନକଲି ପଦୋନ୍ନତି ଆଦେଶ ଭାଇରାଲ। ତେବେ ଜିଲ୍ଲାପାଳଙ୍କୁ ସରକାରଙ୍କ ସତର୍କ ସୂଚନା। ତେବେ ଜିବି, ଜିପିଡିଓ ଓ ପିଇଓଙ୍କ ପଦୋନ୍ନତି ନାଁରେ ଘୁରି ବୁଲୁଛି ନକଲି ଆଦେଶ। ଗୃହ ବିଭାଗକୁ ଏଫଆଇଆର୍ ଓ ସାଇବର ତଦନ୍ତ ପାଇଁ ଅବଗତ କଲା ପଞ୍ଚାୟତରାଜ ବିଭାଗ। ପଞ୍ଚାୟତରାଜ ଓ ପାନୀୟଜଳ ବିଭାଗର ନାଁରେ ଜାଲ ପଦୋନ୍ନତି ଆଦେଶ ପ୍ରସ୍ତୁତ କରି ସାମାଜିକ ଗଣମାଧ୍ୟମରେ ପ୍ରସାର କରାଯାଇଥିବା ଘଟଣାକୁ ନେଇ ରାଜ୍ୟ ସରକାର ସତର୍କ ହୋଇଛନ୍ତି। ଏହି ଜାଲ ଆଦେଶକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିବା ସହ ଏହାକୁ ବିଶ୍ୱାସ ନ କରିବାକୁ ପଞ୍ଚାୟତରାଜ ଓ ପାନୀୟଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗର ସ୍ୱତନ୍ତ୍ର ସଚିବ ସୂର୍ଯ୍ୟନାରାୟଣ ଦାସଙ୍କ ପକ୍ଷରୁ ଜାରି ପତ୍ରରେ କୁହାଯାଇଛି ଯେ ଗତ 3 ତାରିଖରେ ଏକ ପଦୋନ୍ନତି ଆଦେଶ ନାଁରେ ଜାଲ ଦସ୍ତାବିଜ ତିଆରି କରାଯାଇ ବ୍ୟାପକ ଭାବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଆଦେଶରେ କିଛି ଗ୍ରାମ ପଞ୍ଚାୟତର ଉନ୍ନୟନ ଅଧିକାରୀ ଓ ପ୍ରୋଗ୍ରେସ ଆସିଷ୍ଟାଣ୍ଟଙ୍କୁ ବ୍ଲକ ଉନ୍ନୟନ ଅଧିକାରୀ ପଦକୁ ପଦୋନ୍ନତ କରାଯାଇଥିବା ନେଇ ଦର୍ଶାଯାଇଛି। କିନ୍ତୁ ଏପରି କୌଣସି ପଦୋନ୍ନତି ଆଦେଶ ବିଭାଗ ପକ୍ଷରୁ ଜାରି କରାଯାଏ ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଜାଲ ବୋଲି ସ୍ପଷ୍ଟ କରାଯାଇଛି। ଘଟଣାକୁ ଗୁରୁତର ଅପରାଧ ଭାବେ ବିବେଚନା କରି ଜାଲ ଦସ୍ତାବିଜ ପ୍ରସ୍ତୁତ ଓ ପ୍ରଚାର କରିଥିବା ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବା ସହ ସାଇବର କ୍ରାଇମ୍ ସେଲ୍ ଦ୍ୱାରା ତଦନ୍ତ ଆରମ୍ଭ କରିବାକୁ ଗୃହ ବିଭାଗକୁ ବିଷୟଟି ପଠାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁମନ ରଣା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୁମନ, ଯେଉଁଭଳି ଭାବରେ ନକଲି ପଦୋନ୍ନତି ଆଦେଶର ଇଏ ତଦନ୍ତ ଦିଆଯାଇଛି, ପୁରା ଅପଡେଟ୍ କରୁଛି ସୁମନ।
ଦେଖନ୍ତୁ, ଏଇ ନକଲି ପଞ୍ଚାୟତ ରାଜ ବିଭାଗ ନାଁରେ ଯୋଉ ନକଲି ପଦୋନ୍ନତି ଆଦେଶ ଯୋଉ ଭାଇରାଲ ହେବା ଲାଗିଛି ସୋସିଆଲ ମିଡିଆରେ, ତାକୁ ନେଇ ବି ବହୁତ ତତ୍ପର ହଉଛି ପଞ୍ଚାୟତ ରାଜ ବିଭାଗ, ଓଡ଼ିଶା ଯୋଉ ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ। ବିଶେଷ କରି ଆପଣ ଦେଖିବେ, ଯୋଉ ନୋଟିସଟା ଆସିଛି, ସେ ନୋଟିସରେ ଆପଣ ଦେଖିବେ କିଛି ମିଡିଆରେ ଘୁରି ବୁଲୁଛି। ଯୋଉ ଉକ୍ତ ଆଦେଶ ରହିଛି, ଗ୍ରାମ୍ୟ ପଞ୍ଚାୟତ ଉନ୍ନୟନ ଅଧିକାରୀ ବା ଜିପିଡିଓ ଏବଂ ଅନ୍ୟପଟେ ଆପଣ ଦେଖିବେ ପ୍ରୋଗ୍ରେସ ଆସିଷ୍ଟାଣ୍ଟ ପିଏଙ୍କୁ ବ୍ଲକ ଅଧିକାରୀ ଓ ବିଡିଓଙ୍କୁ ପଦୋନ୍ନତି ଦିଆଯାଇଥିବା ଦର୍ଶାଯାଇଛି। କିନ୍ତୁ ଏପରି କୌଣସି ଆଦେଶ ବିଭାଗ ପକ୍ଷରୁ ଗୋଟେ ସରକାରୀ ଭାବେ ଆଦେଶ କରାଯାଇନାହିଁ। କିନ୍ତୁ ଏହା କିଭଳି ଭାବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ କିଏ ଏହାକୁ କରିଛି, ଏବେ ତାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗ ପକ୍ଷରୁ ଆପଣ ଯଦି ଦେଖିବେ, ବିଭାଗ କହିଛି ଆବଶ୍ୟକ ସ୍ଥଳେ ଯୋଉ ଜନପ୍ରତିନିଧି ମାନେ ରହିଛନ୍ତି ଏବଂ କ୍ଷେତ୍ରୀୟ ସ୍ତରୀୟ ଅଧିକାରୀ ମାନଙ୍କୁ ରହିଛନ୍ତି, ସେମାନଙ୍କୁ ବିଭାଗ ସ୍ପଷ୍ଟ କରି କହିଛି ଯେ ଏପରି କୌଣସି ପଦୋନ୍ନତି ଆଦେଶ ସରକାର ଜାରି କରିନାହାନ୍ତି ଏବଂ ଏହା ସହିତ ଲୋକ ସମ୍ପର୍କ ବିଭାଗ ମାଧ୍ୟମରେ ସାଧାରଣ ଲୋକଙ୍କୁ ସ୍ପଷ୍ଟୀକରଣ ଜାରି କରାଯିବ। ଏବଂ ଆପଣ ଦେଖିବେ ଯଦି ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଘଟଣାକୁ ଗୁରୁତ୍ୱ ଅପରାଧ ଭାବେ ବିବେଚନା କରି ଜାଲ ଦସ୍ତାବିଜ ପ୍ରସ୍ତୁତ ପ୍ରଚାର କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିବା ସହ ସାଇବର କ୍ରାଇମ ବା ଯୋଉ ସାଇବର ସେଲ୍ ରହିଛି, ତାକୁ ତଦନ୍ତ ଆରମ୍ଭ କରିବାକୁ ମଧ୍ୟ ଗୃହ ବିଭାଗକୁ ପଠାଯାଇଛି। ବିଷୟଟି ଗୃହ ବିଭାଗକୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ପଠାଯାଇଛି। ଯେଉଁମାନେ ୟା ଭିତରେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବା ଜଡ଼ିତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁମାନଙ୍କୁ ଲାଗୁଛି କି ଏଭଳି କିଛି ସରକାରଙ୍କ ତରଫରୁ ନୋଟିସ ଜାରି ହୋଇଛି, ସେମାନଙ୍କୁ ମଧ୍ୟ ଗୋଟେ ସ୍ପଷ୍ଟୀକରଣ ସରକାରଙ୍କ ପକ୍ଷରୁ
ନିହାତି ଭାବରେ ସୁମନ, ଇଏ ଖବର ଭିତରେ ଯଦି ଅର୍ଥାତ୍ ଯଦି ଆମେ କହିବା, ଇଏ ଘଟଣା ଭିତରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକା ଇଏ ସ୍ପଷ୍ଟ କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଇଥିଲେ ସୁମନ ରଣା ଭୁବନେଶ୍ୱର ରିପୋର୍ଟରେ ସମ୍ପର୍କରେ।